ରଥଯାତ୍ରା ପ୍ରସ୍ତୁତି। ଆସନ୍ତା ଜୁଲାଇ 7 ତାରିଖରେ ପବିତ୍ର ଘୋଷଯାତ୍ରା। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଖଡ଼ିଆଳ ବ୍ଲକ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଆମ ପୋଲିସ ସମିତି ତରଫରୁ ଆୟୋଜିତ ପ୍ରସ୍ତୁତି ବୈଠକରେ ଖଡ଼ିଆଳ ଆଇଆଇସି ପ୍ରଦୀପ ଧରୁଆ ସଭାପତିତ୍ୱ କରିଥିବା ବେଳେ ଏସ୍ଡିପିଓ ଅରୂପ ଅଭିଷେକ ବେହେରା, ଖଡ଼ିଆଳ ତହସିଲଦାର ନରସିଂହ ଅଗ୍ରୱାଲ, ବିଡିଓ ବୀରସେନ ବେହେରାଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ, ମନ୍ଦିର କମିଟି ସଦସ୍ୟ ଓ ଖଡ଼ିଆଳ ବାସିନ୍ଦା ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ତିନୋଟି ମନ୍ଦିରରେ ରଥଯାତ୍ରା ପାଳନ କରାଯାଏ। ସାନ ଦଧି ବାମନ ମନ୍ଦିର, ବଡ଼ ଦଧି ବାମନ ମନ୍ଦିର ଓ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଳନ ହେଉଥିବା ବେଳେ ଏସବୁ ମନ୍ଦିର ପ୍ରତି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ସହ ଖଡ଼ିଆଳ ଏକ ସଂସ୍କୃତି ସମ୍ପନ୍ନ ସହର ହୋଇଥିବାରୁ ରଥଯାତ୍ରା ସମୟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହ ଯାତ୍ରା ପାଳନ ପାଇଁ ବ୍ୟାପକ ଆଲୋଚନା କରାଯାଇଥିଲା। ବିଭିନ୍ନ ବିଭାଗ ପାଇଁ କମିଟି ଗଠନ କରାଯାଇଥିଲା। ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରାର ସମୟ ନିର୍ଘଣ୍ଟ, ରାସ୍ତା, ଡ୍ରେନ୍ ସଫା, ଆମ୍ବୁଲାନ୍ସ, ବିଦ୍ୟୁତ୍, ପାନୀୟ ଜଳ ବ୍ୟବସ୍ଥା, ମହାପ୍ରଭୁଙ୍କ ଅଳଙ୍କାର ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା, ରଥ ସାଜସଜ୍ଜା ଆଦି ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହା ସହିତ ଶ୍ରଦ୍ଧାଳୁମାନେ କିପରି ଠାକୁରଙ୍କ ଦର୍ଶନରେ ଅସୁବିଧା ଭୋଗ ନ କରିବେ, ସେଥିପାଇଁ ଆନୁଷଙ୍ଗିକ ସୁବିଧା ସୁଯୋଗ ପାଇଁ ଆଲୋଚନା ହୋଇଥିଲା।
ଦେଖନ୍ତୁ, ଚଳିତ ବର୍ଷ ଆମେ ସମସ୍ତେ ଜାଣିଛେ ଯେ ଆସନ୍ତା 7 ତାରିଖ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ଆମର ଖରିଆର ସହର ଅଞ୍ଚଳରେ ମଧ୍ୟ ସେଇ 7 ତାରିଖ ଦିନ ରଥଯାତ୍ରା ଅନୁଷ୍ଠିତ ହେବ ଓ ବାହୁଡ଼ା 15 ତାରିଖ ଦିନ ଅନୁଷ୍ଠିତ ହେବ। ସେଥି ନିମନ୍ତେ ଆଜି ଏକ ପ୍ରସ୍ତୁତି ବୈଠକ ଆହ୍ୱାନ କରାଯାଇଥିଲା। ତିନୋଟି ଯାକ ମନ୍ଦିରର କମିଟି ମେମ୍ବରମାନେ ଓ ତହସିଲଦାର, ବିଡ଼ିଓ, ଆଇଆଇସି ଓ ଅନ୍ୟାନ୍ୟ ସରକାରୀ ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କିଭଳି ଭାବେ ରଥଯାତ୍ରାଟା ଶାନ୍ତି ଶୃଙ୍ଖଳାର ସହିତ ଆସନ୍ତା 7 ତାରିଖ ଦିନ ସୁରୁଖୁରୁ ରୂପେ ହୋଇପାରିବ, ସେହି ହିସାବରେ ଆଜିର ମିଟିଂ ଥିଲା। ସମସ୍ତେ ତାଙ୍କର ସଜେସନ୍, ବହୁମୂଲ୍ୟ ମନ୍ତବ୍ୟ ରଖିଲେ। କ'ଣ କରାଯାଇ, ଗତ ବର୍ଷ କ'ଣ କିଛି ପ୍ରୋବ୍ଲେମ୍ ରହିଥିଲା, କ'ଣ ରହିଥିଲା, ସେଇ ବିଷୟରେ ମଧ୍ୟ ଆଲୋଚନା ହେଲା। ଚଳିତ ଥର କିଭଳି ଭାବେ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଏଇଟା କରାଯାଇଛି।
କେମିତି ସିକ୍ୟୁରିଟି, କେମିତି ବ୍ୟବସ୍ଥା ହେବ, ଟ୍ରାଫିକ୍ କେମିତି ନିୟନ୍ତ୍ରଣ ବ୍ୟବସ୍ଥା?
ନାଇଁ, ଦେଖନ୍ତୁ, ବିଗତ ବର୍ଷମାନଙ୍କରେ ଯେଭଳି ଭାବେ ଆମର ରଥଯାତ୍ରା ପୂର୍ବରୁ ଚାରିଚକିଆ, ଦୁଇ ଚକିଆ ଯାନକୁ ସହରର ମୁଖ୍ୟ ରାସ୍ତାରେ ବନ୍ଦ କରାଯାଉଥିଲା, ସେଇଭଳି ବ୍ୟବସ୍ଥା କରାଯିବ ଓ ଛକ ଛକ ମାନଙ୍କରେ ପୋଲିସ ଡିପ୍ଲୟମେଣ୍ଟ ହେବ। ପ୍ରତ୍ୟେକ ରଥ ସହିତ ମଧ୍ୟ ପୋଲିସ ପର୍ସନାଲ ରହିବେ। ଯେଉଁ ଆମର ରଥ ରହିଛି, ଯେଉଁ ଜଗନ୍ନାଥ ମନ୍ଦିର ରଥ, ଯେଉଁଟାକି ମହିଳାମାନେ ଟାଣିବେ, ସେଇ ରଥ ଦାୟିତ୍ୱରେ ମହିଳା ପୋଲିସ କର୍ମୀମାନେ ମଧ୍ୟ ନିୟୋଜିତ ହେବେ। ସାଧା ପୋଷାକରେ ମଧ୍ୟ ଆମେ କିଛି ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରିବୁ, ଯେଉଁ କିଛି ଖଳ ପ୍ରକୃତିର ବ୍ୟକ୍ତିଙ୍କ ଉପରେ ନଜର ରଖିବା ପାଇଁ। ଆଉ ଯେହେତୁ ବର୍ତ୍ତମାନ ଆଜି ପ୍ରସ୍ତୁତି ବୈଠକ ଥିଲା, ଆଗାମୀ ଦିନରେ ଆମର ସମ୍ପୂର୍ଣ୍ଣ ରୂପେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିବ, ସେଟା ପ୍ରସ୍ତୁତ କରାଯିବ।
ନୂଆପଡ଼ା ଜିଲ୍ଲାରୁ ଚମାର ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।